ଝିଅ ମମିତାର ହତ୍ୟାକାଣ୍ଡ ଅତ୍ୟନ୍ତ ଅମାନୁଷିକ, ନିର୍ମମ, ଦୁଃଖଦାୟକ ଏବଂ ୟାକୁ ଗୋଟେ ପ୍ଲାନ୍ ୱେରେ କରାଯାଇଛି। ଏବଂ ଯଦି ଏହାର ସବୁ ଜିନିଷ ଖୋଲିକି ଦେଖିବେ, ରାଷ୍ଟ୍ରମନ୍ତ୍ରୀ କାହିଁକି ଚୁପ୍ ରହିଲେ? ବିଜେଡି ସରକାରର ମନ୍ତ୍ରୀ କାହିଁକି ଚୁପ୍ ରହିଲେ? ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ବାବୁ କାହିଁକି ପଦକ୍ଷେପ ନେଲେ ନାହିଁ? ଏଭିଡେନ୍ସକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦେବା ଲାଗି ଯେଉଁ ଷଡ଼ଯନ୍ତ୍ର ହେଲା ଏବଂ ଏଭିଡେନ୍ସ ଖତମ କରାଗଲା, ସେଇଟା ସାଧାରଣରେ ହେଇପାରିବ ନାହିଁ, କେବଳ ରାଷ୍ଟ୍ରମନ୍ତ୍ରୀ ଦ୍ୱାରା ହେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ସମୁଦାୟ ଏଭିଡେନ୍ସକୁ ଖତମ କରିବାରେ ସହାୟକ ହେଇଛି, ପ୍ଲାନ୍ କରି ମୁଖ୍ୟମନ୍ତ୍ରୀ ଦାୟୀ ଏଥିପାଇଁ ଏବଂ ତାଙ୍କର ଦପ୍ତର ଦ୍ୱାରା ଏସବୁ ହେଇଛି। ଏବଂ ୟାକୁ ଗଭୀର ଭାବରେ ଚିନ୍ତା କରିକି ମୁଁ ଦେଖିଛି, ଯଦି ପ୍ରୋତ୍ସାହନ ଥାର୍ଡ ଫ୍ଲୋରରୁ ନ ହେବ, ଏଭଳିଆ ଏତେ ବଡ଼ ଘଟଣାକୁ ଘଣ୍ଟ ଘୋଡ଼େଇ ଦେବାର ଷଡ଼ଯନ୍ତ୍ର ହେଇପାରିବ ନାହିଁ। ତେଣୁ ୟାକୁ କୌଣସି ରାଜନୈତିକ ଦଳ ଛାଡ଼ିବା କଥା ନୁହଁ। ଏଥିରେ ଯଦି ଏମାନେ ଖସିଯାଆନ୍ତି, ଅନେକ ଥର ଖସିଛନ୍ତି ଓଡ଼ିଶାର ବିଭିନ୍ନ ଝିଅମାନଙ୍କର ହତ୍ୟାକାଣ୍ଡରେ ଏବଂ ଏଇ ଅମାନବୀୟ କାର୍ଯ୍ୟକ୍ରମରେ। ତେଣୁ ସମଗ୍ର ରାଜ୍ୟବାସୀ ୟାର ନିନ୍ଦା କରିବା କଥା, ରାଜ୍ୟ ସରକାରକୁ ଜବାବଦାୟୀ କରିବା କଥା, ରାଜ୍ୟ ସରକାରକୁ ମୁଖ୍ୟମନ୍ତ୍ରୀ ଜବାବଦାୟୀ ହେବା କଥା, ଥାର୍ଡ ଫ୍ଲୋର ଜବାବଦାୟୀ ହେବାର କଥା, ଯାହାର ନାଁ ସମଗ୍ର ରାଜ୍ୟରେ ଲୋକେ ଚର୍ଚ୍ଚା କରୁଛନ୍ତି, ସମଗ୍ର ଜିଲ୍ଲାରେ ଲୋକେ ଚର୍ଚ୍ଚା କରୁଛନ୍ତି। କଲେକ୍ଟର ଏସପିଙ୍କର ପ୍ରୋଟେକ୍ସନରେ ସେ ବୁଲୁଛି। ଏଥିପାଇଁ ଆଇଏଏସ୍ ହୁଅନ୍ତି ଲୋକେ, ଏଥିପାଇଁ ଆଇପିଏସ୍ ହୁଅନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ଲଜ୍ଜା ସହିତ ଏ ଖେଳ ଖେଳାଯାଇଛି, ଏହାକୁ ଛଡ଼ାଯିବ ନାହିଁ। କଂଗ୍ରେସ ପାର୍ଟି ସମଗ୍ର ରାଜ୍ୟରେ ଏ ଇସ୍ୟୁକୁ ନେଇ ଆନ୍ଦୋଳନ କରୁଛି ଏବଂ ଆସନ୍ତା ଦିନରେ ଆହୁରି ବ୍ୟାପକ ଭାବରେ କରିବ। ସମଗ୍ର କଳାହାଣ୍ଡିକୁ ଆସନ୍ତାକାଲିଠୁ ମୋବିଲାଇଜ କରାଯିବ। ବାସପୋର୍ଟ ମାରିକି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବାସପୋର୍ଟ ମାରିକି ତାଙ୍କର ଗୃହ ବିଭାଗର ମନ୍ତ୍ରୀ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ତାକୁ ପ୍ରଶାସନ ବୁଲଉଛି। ମାନେ ଜନସାଧାରଣଙ୍କୁ ଏତେ କମଜୋର ଭାବିଛନ୍ତି? କଳାହାଣ୍ଡି ଲୋକେ ଏତେ କମଜୋର ନୁହନ୍ତି, ଅନ୍ୟାୟକୁ ବରଦାସ୍ତ କରିବେ ନାହିଁ। ରାକ୍ଷସ ପ୍ରବୃତ୍ତିର କାମ କରାଯାଇଛି, ବାସ୍ତବରେ ମହିଷାସୁର ଭଳିଆ ବ୍ୟବହାର କରିକି ନିର୍ଲଜ ଭଳିଆ କାମ କରୁଛନ୍ତି। ତେଣୁ ୟାର ଉଚିତ ଜବାବ ଓଡ଼ିଶାବାସୀ ଦେବେ ଏବଂ କଳାହାଣ୍ଡିବାସୀ ଦେବେ। ଆଉ ଯେତେବେଳେ ପର୍ଯ୍ୟନ୍ତ ୟାର ଜବାବ ଦିଆଯାଇ ନାହିଁ, ମୁଁ ବୁଲିବି, ମୁଁ ସେଥିପାଇଁ ଆସିଛି। ତେଣୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଭିଡେନ୍ସ ସବୁ ଉଡେଇ ଦେଇକିରି ବର୍ତ୍ତମାନ ପ୍ରମାଣ କର ବୋଲି କହୁଛନ୍ତି। କିଏ ପ୍ରମାଣ କରିବ? ରାଜ୍ୟ ସରକାର ଯଦି ନିଜେ କ୍ରାଇମ କରିଛି, ତାକୁ ପ୍ରମାଣ କେମିତି କରିବେ ଆପଣ? କୋଉ ଶକ୍ତି ଜରିଆରେ କରିବେ? ଲାଇଟ୍ ଅଫ୍ କରିଦିଆଯାଉଛି, ପୋଲିସ କବଳରୁ ପଳେଇ ଯାଉଛି ସେ, ପୁଣି ପୋଲିସ ତାକୁ ଧରି ଆଣୁଛି, ସେ କହୁଛି ମୁଁ ହତ୍ୟା କରିଛି। ତାପରେ ଏଟା ଷଡ଼ଯନ୍ତ୍ର ନୁହଁ କଣ?